ଆଉ ଭିମସେନ ବିଜେଡିର ଦୁଇ ହେଭିୱେଟ୍ ନେତାଙ୍କର ବିବାଦ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ସତ୍ୟବାଦୀର କଣାସ ଅଞ୍ଚଳରେ ଜିଲ୍ଲା ପରିଷଦ ସଭ୍ୟ ଭିମସେନ ପାଇକରାୟଙ୍କୁ ବିଜେଡି ନିଲମ୍ବନ କରିବା ପରେ ପୁରା କାହାଣୀ ଏବେ ସାମ୍ନାକୁ ଆସିଛି। 2024 ନିର୍ବାଚନରେ ସତ୍ୟବାଦୀରେ ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କର ପରାଜୟ ପଛରେ ଏକ ରୋଚକ କାହାଣୀ କହିଛନ୍ତି ଭିମସେନ ପାଇକରାୟ। ଭିମସେନ କହିଛନ୍ତି ତାଙ୍କୁ ଷଡ଼ଯନ୍ତ୍ର କରି ଜିଲ୍ଲା ସଭାପତି ଉମା ସାମନ୍ତରାୟ ଦଳରୁ ନିଲମ୍ବିତ କରିଛନ୍ତି ଏବଂ ନିଲମ୍ବିତ ହେବା ପରେ ଭିମସେନ କହିଛନ୍ତି କି ଗତ 2024 ନିର୍ବାଚନରେ ସଞ୍ଜୟଙ୍କ ବିରୋଧରେ ଯିବା ପାଇଁ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଉମାକାନ୍ତ। ବିଜେଡିକୁ ଭୋଟ ନ ଦେଇ ବିଜେପିରେ ଭୋଟ ଦେବାକୁ କର୍ମୀ ଆଉ ଆଗଧାଡ଼ିର ନେତାଙ୍କୁ ଉମା କହିଥିଲେ ବୋଲି ଭିମସେନ ଅଭିଯୋଗ ଆଣିଛନ୍ତି। ବିଜେଡିକୁ ହରାଇବା ପାଇଁ ଉମା ନିଜେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ବୋଲି ସେ କହିଛନ୍ତି, ଯାହାଫଳରେ 24 ନିର୍ବାଚନରେ ସଞ୍ଜୟ ଦାସବର୍ମା ହାରିଗଲେ। ପୂର୍ବରୁ ସତ୍ୟବାଦୀ ବିଜେଡିର ଭଲ ସଂଗଠନ ଥିଲା, ଯାହାକୁ ଉମାକାନ୍ତ ସାମନ୍ତରାୟ ଲିଡ୍ କରୁଥିଲେ। ଉମା ସାମନ୍ତରାୟଙ୍କୁ ଦଳ ବ୍ରହ୍ମଗିରିରୁ ପ୍ରାର୍ଥୀ କରିବାରୁ ବିଜେଡି ହାରିଥିବାର ଅଭିଯୋଗ କରିଛନ୍ତି ଭିମସେନ। ଏହାକୁ ଭିମସେନ ବିରୋଧ କରିବାରୁ ବର୍ତ୍ତମାନର ପୁରୀ ଜିଲ୍ଲା ବିଜେଡି ସଭାପତି ସତ୍ୟବାଦୀର ପୂର୍ବତନ ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ ଦଳରୁ ନିଲମ୍ବନ କରିଥିବା କହିଛନ୍ତି ଭିମସେନ ପାଇକରାୟ। ସେପଟେ ଭୀମସେନଙ୍କର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉମା ସାମନ୍ତରାୟ। କହିଛନ୍ତି ଭିମସେନ ଦଳ ବିରୋଧରେ କାମ କରୁଥିଲେ ଏବଂ ବିଦ୍ରୋହୀ ନେତା ଓ କର୍ମୀଙ୍କୁ ନେଇ ସଭା ସମିତି କରୁଥିଲେ। ବିଜେଡିର ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କ ମତାମତ ନେଇ ଭୀମସେନଙ୍କୁ ଦଳରୁ ନିଲମ୍ବନ କରାଯାଇଛି। 2024 ନିର୍ବାଚନରେ ସତ୍ୟବାଦୀ ଛାଡ଼ି ବ୍ରହ୍ମଗିରିରେ ବିଧାନସଭା ନିର୍ବାଚନ ଲଢ଼ିଥିଲେ ଉମା ସାମନ୍ତରାୟ ଏବଂ ଏପଟେ ବ୍ରହ୍ମଗିରି ଛାଡ଼ି ସତ୍ୟବାଦୀରେ ସଞ୍ଜୟ ଦାସବର୍ମା ବିଧାନସଭା ନିର୍ବାଚନ ଲଢ଼ିଥିଲେ। ଉଭୟ ଉମା ଓ ସଞ୍ଜୟ ନିର୍ବାଚନ ହାରି ଯାଇଥିଲେ।
ଯେତେବେଳେ 2024ରେ ଆମର ପୂର୍ବତନ ବିଧାୟକ ସତ୍ୟବାଦୀ, ସେ ସତ୍ୟବାଦୀରୁ ବ୍ରହ୍ମଗିରି ଗଲେ ଏବଂ ବ୍ରହ୍ମଗିରିରୁ ଆମର ପୂର୍ବତନ ବିଧାୟକ ମନ୍ତ୍ରୀ ସଞ୍ଜୟ ବର୍ମା ସତ୍ୟବାଦୀ ଆସିଲେ। ଏଇଟା ଗୋଟେ ହାଇକମାଣ୍ଡଙ୍କର ଆଦେଶରେ ଆସିଲେ। ଏଠି କୌଣସି ଜନମତ ନଥିଲା। ସତ୍ୟବାଦୀରେ କଣାସ ବ୍ଲକ ଏବଂ ସତ୍ୟବାଦୀ ବ୍ଲକରେ ବିଜୁ ଜନତା ଦଳ ଯେଉଁ କର୍ମୀମାନେ ଥିଲେ ସେମାନଙ୍କୁ ସେ ଡାଇଭର୍ଟ କଲେ। ସେ ବିଜେଡ଼ି ବିରୁଦ୍ଧରେ ତାଙ୍କ କର୍ମୀମାନଙ୍କୁ ଉସ୍କେଇକି ସେ ବିଜୁ ଜନତା ଦଳକୁ ପଛରେ ରଖି ସେ ବିଜେପିକୁ ସମର୍ଥନ ଯୋଗାଇଲେ। Suspend matter not matter, suspend କିଛି ଆବଶ୍ୟକ ନଥିଲା। ଏ ସସ୍ପେଣ୍ଡ କଲା ପରେ ମଧ୍ୟ ମୁଁ ଅଟକିବି ନାହିଁ, ମୁଁ ମୋର କର୍ମ ଜାରି ରଖିବି।
ଭିମସେନ ପାଇକରାୟ ବାବୁ କ'ଣ କରୁଥିଲେ, କ'ଣ କରିଛନ୍ତି ଦଳ ପାଇଁ, ତାଙ୍କର କ'ଣ ଅବଦାନ କ'ଣ ଅବଦାନ ନାହିଁ, ମୁଁ ସେଇଟା ଜାଣିନି। ମୁଁ ଏତିକି ଜାଣିଛି ସେ ଭଦ୍ର ବ୍ୟକ୍ତି ଜଣକ ସତ୍ୟବାଦୀର ବର୍ତ୍ତମାନ ଯିଏ ସେତେବେଳେ ଯିଏ ବିଧାୟକ ଥିଲେ ତାଙ୍କ ବିରୁଦ୍ଧରେ ଗଲେ କି ସପକ୍ଷରେ ଗଲେ ମୁଁ କହିପାରିବିନି। ସେ ସମୟରେ ସେ ବ୍ରହ୍ମଗିରିର ପୂର୍ବତନ ବିଧାୟକଙ୍କୁ ଆଣିକି ସତ୍ୟବାଦୀରେ କେମିତି ସଂଗଠନ ଗଠନ ହେବ ସେ ସେଥିରେ ଅଗ୍ରାଧିକାର ଭିତ୍ତିରେ ଯାଇଥିଲେ। ଉମାକାନ୍ତ ସାମନ୍ତରାୟ ସତ୍ୟବାଦୀର ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ଯିଏ ସ୍ୱାଧୀନ ସାଧାରଣ ଭାବରେ ସମସ୍ତଙ୍କର ହିତାକାଂକ୍ଷୀ।